ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣମାନେ ବହୁତ ଦିନ କମ୍ପ୍ଲେନ୍ କରୁଥିଲେ ଟିକେ ସାଉଣ୍ଡ କ୍ଲିଅର୍ ନାଇଁ ହେବାର୍ ବୋଲି। ଆଘର ମାଇକ୍ ଯେନ୍ଟା ଏଇଟା ଦେଖିପାରୁଥିବେ, ବହୁତ ବଢ଼ିଆ, ଖରାପ ବି ନାହିଁ, ଚଲୁଥିଲା। କିନ୍ତୁ ଆପଣମାନଙ୍କ ରିକ୍ୱେଷ୍ଟକେ ରଖିକିରି ସେ ମାଇକ୍କେ ମୁଇଁ ଚେଞ୍ଜ କରିଦେଇଛେ, ଗୋଟେ ନୂଆ ମାଇକ୍ ଆଣିଛେ। ଟିକେ କଷ୍ଟଲି ପଡ଼ଲା, କିନ୍ତୁ ଆପଣମାନଙ୍କର ରିକ୍ୱେଷ୍ଟକେ କିମ୍ବା ଭଲ୍ ଆଉଟପୁଟ୍ ମିଲୁ ବୋଲି ମୋର ଲକ୍ଷ୍ୟ ଯେନ୍ଟା ଅଛେ। ପରିଶ୍ରମ ତ ମୁଇଁ କରୁଛେ, ନୂଆ ନୂଆ ଜିନିଷ ଆନୁଛେ, ତାର ସାଙ୍ଗେ ମୋର୍ ଭଲ୍ ଆଉଟପୁଟ୍ ଯଦି ନାଇଁ ମିଲବା, ଆପଣମାନେ ମୋର୍ ଉପରେ ରାଗ ହଉଥିଲେ, ସେଟା ମୁଇଁ ଚେଞ୍ଜ କରିଛେ। ଭଲ୍ ସାଉଣ୍ଡ ବି ଆସୁଥିବା ଆଶା କରୁଛେ। ତ ମୋନାଲିସା ବୋଲି ଗୋଟେ ଚରିତ୍ର, ଗୋଟେ ମହିଳା, ଗୋଟେ ଛୋଟ ମହିଳା, ଯାର ବରଷ ପାଖାପାଖି 17, 18, 19 ବରଷ ଭିତରେ, 20 ବରଷ ଭିତରେ ହେଉଥିବା, ଇହାଦେ ଚାଲିଛେ ମହାକୁମ୍ଭ। ସେନ ସେ ରୁଦ୍ରାକ୍ଷ ବିକି ଆସିଥିଲେ, କେନ୍ ମାଲି ବିକି ଆସିଥିଲେ, ବିଭିନ୍ନ ଜିନିଷ ମାନେ ଏଇ ସବୁ ଯେନ୍ଟା ପୂଜା ସାମାନ ଲାଗ୍ସି ସେଟା ସବୁ ବିକି ଆସିଥିଲେ। ତ ସେ ଇହାଦେ ମୁଖ୍ୟ ଚରିତ୍ର ବା ମୁଖ୍ୟ କେନ୍ଦ୍ରବିନ୍ଦୁ, peak point, centre of point attraction ବୋଲି କହିପାରମା, ସେ ଇହାଦେ ଅଛନ୍। କାଁ କରି ସେ ବିଷୟରେ ଆମେ ଆଜି ଚର୍ଚ୍ଚା କର୍ମା। ତ ଧୀରେ ଧୀରେ ମୁଇଁ ଆସୁଛେ, ଆପଣମାନେ ଟିକେ ଭିଡ଼ିଓ ସାଙ୍ଗେ ଜଡ଼ିତ ରହୁନ୍। ପହଲା ତାକର ବାବଦରେ ମୁଇଁ କହିଦଉଛେଁ, ସେ ମଧ୍ୟପ୍ରଦେଶ ଇନ୍ଦୋରର ଆର୍ ତାକର ନାଁ ହଉଛେ ମୋନାଲିସା ଭୋଁସଲେ। ସେ ରୁଦ୍ରାକ୍ଷ ମାଲି, ପୂଜା ସାମାନ, ସାଧାରଣ ମାଲି ଏସବୁ ବିକି ଆସୁଥିଲେ। ତ ସୋସିଆଲ ମିଡ଼ିଆର ପଜିଟିଭ ଇମ୍ପାକ୍ଟ ବି ଅଛେ ଆଉ ନେଗେଟିଭ ଇମ୍ପାକ୍ଟ ବି ଅଛେ। ପଜିଟିଭ ଇମ୍ପାକ୍ଟ କାଣା? ଆମକୁ ରାତାରାତ ଜଣେ ହିରୋ ବନେଇ ନଉଛେ ବା ହିରୋଇନ ବନେଇ ନଉଛେ ବା ଫେମସ୍ କରି ନଉଛେ, ଲୋକର ଭିତରେ ପ୍ରଚାର ପ୍ରସାର କରି ନଉଛେ, ବିନା ସ୍ୟାଟେଲାଇଟ୍, ବିନା ପେପର, ବିନା ଇଏରେ। ଆଗର ଜମାନାରେ ଏତ୍କି ହେବାଟା ମୁସ୍କିଲ ହେ। ସେଟା ଗୋଟେ ପଜିଟିଭ ପଏଣ୍ଟ। ନେଗେଟିଭ ପଏଣ୍ଟ କାଣା? ତାକର ସାଙ୍ଗେ ସବୁ ନେଗେଟିଭ ପଏଣ୍ଟ ହେଇଛେ, ଗୁଟ ଗୁଟ କରି ଆମେ ଚର୍ଚ୍ଚା କର୍ମା। ଅତିଶୟ ପ୍ରଚାର ହେଇଯିବାର ଦ୍ୱାରା ଆମେ ମହାକୁମ୍ଭ ଇଟା ଇ ଟପିକ୍ ସରିଯାଉ, ତାପରେ ସେ ପଏଣ୍ଟ ଆନମି। ମହାକୁମ୍ଭ ଆମେ କାହିଁ ଯାଉଛୁ? ପବିତ୍ର ବୁଡ଼ ପକାବାର ଲାଗି ଉତ୍ତରପ୍ରଦେଶ ପ୍ରୟାଗରାଜ। ତ ସେନକେ ଆମେ ବୁଡ଼ ପକେଇ ଯାଉଛୁ କି ସେ ମୋନାଲିସା ବୋଲି ଗୋଟେ ଚରିତ୍ର ତାର ନେଇକେ ଯାଉଛୁ? ଇ ସବୁ ଜ୍ୱଳନ୍ତ ଉଦାହରଣ ୱିଥ୍ ପ୍ରୁଫ୍ ଭିଡ଼ିଓ ସହିତ ଆଟାଚ୍ କରିକରି ମୁଁ ଆପଣମାନଙ୍କୁ ଦେଖାଉଛେ। ସେନକି ୟୁଟ୍ୟୁବର ବା କଣ୍ଟେଣ୍ଟ କ୍ରିଏଟର ବା ଯେନ୍ମାନେ ଭିଡ଼ିଓ ବନେଇକରି କିଛି ଦୁଇ ପଇସା କମାବାର ମୁଡ଼େ ଅଛନ୍, ସେମାନେ ସେ ଭଉଣୀକେ ବହୁତ ହଇରାଣ କରିନେଲେନ। ଗୋଟେ ଭାଇ ତ ପଚରଉଛନ୍, ୟୁଟ୍ୟୁବର ଭାଇ, ମ୍ୟାରେଜ୍ କଲ ନ କିନି ବୋଲି। ଆପଣମାନଙ୍କୁ ଭିଡ଼ିଓ ମୁଇଁ ଚଲେଇ ଦଉଛେଁ, ଦେଖିପାରୁଥିବେ।
क्या विचार क्या है शादी का? माता पिता करेंगे या अपना आप करोगे?
माँ बाप की पसंद।
माँ बाप की।
नहीं, ये क्यों ये बोल रही है?
ऐसा तो
नहीं, ऐसे तो
आपकी क्या पसंद है?
ऐसा तो है ना,
उनकी सगाई।
हाँ।
हमारे में होता ही नहीं है। जहाँ मम्मी पापा हमारी कोई भी माला वाली मेरी बात नहीं है, जितनी भी माला वाली लड़की रहेगी ना।
କାଁ ହେଲେ ହୋ ଭାଇ, ତମର ମ୍ୟାରେଜ୍ କରବାର ଅଛେ କାଁ ଯେ ମ୍ୟାରେଜ୍ କଲ ନ ବୋଲି ପଚରଉଛ? କିଏ ଗୋଟେ ଫେର ବୋଲି ନଉଛନ୍, ସେ ଭଉଣୀ କହିଥିଲେ ତମର ଫେଭରାଇଟ୍ ହିରୋ କିଏ ବୋଲିଥିଲେ ଯେ ସେ କହିଥିଲେ ସଲମାନ ଖାନ। ଯେ କିଏ ଗୋଟେ ସେଥିରୁ ପଚରେଇ ନଉଛନ୍, ସଲମାନ ଖାନ ପରେ ତମକୁ ଅଫର ଦେଇନେଲାନ ବୋଲି।
बोला सलमान खान का कॉल आ रहा है।
नहीं आ रहा है भैया, ऐसे ही लोग बोल रहे हैं, बहुत परेशान कर रहे हैं।
अच्छा, बोल रहे हैं कि उनको फिल्मों में ऑफर मिला है, सत्य है?
नहीं मिला भैया, मिलता तो मैं चली जा।
ହେଁ, ସଲମାନ ଖାନ ଅଫର ଦେଇନେଲାନ ବୋଲି। କେନ ସଲମାନ ଖାନ ଅଫର ଦେଲା ପ୍ରୁଫ୍ ଅଛେ କି ବାଇଟ୍ ଅଛେ? ତାର ମନେ ମନେ ସେ ୟୁଟ୍ୟୁବର ଭାଇଟା ସଲମାନ ଖାନ ପରେ ଅଫର ଦେଲାନ, କେନ୍ତା କାମ କରବ? ସେ ଭଉଣୀ ଖଣ୍ଡନ କରୁଛନ୍, ନାଇଁ ତ ମତେ ହେନ୍ତା କିଛି ଅଫର ନୁହେଁ ଆସେ ବୋଲି। ଆଉ ଗୋଟେ କହୁଛନ୍ ମେକଅପ୍ ଟିକେ କର,
मेकअप तो करा के आए कल, मैंने एक वीडियो देखा।
मेकअप भैया, मैंने मेकअप।
या मेकअप नहीं कराए?
କ୍ରିମ୍ ପାଉଡର ଟିକେ ଲଗ। ବାପରେ, ତମର ଘରର ଲୋକ ହେତ୍କି ଭଲ ଯତ୍ନ ରଖ ଭାଇ। ସେ ସାଧାରଣ ଗୋଟେ ଗରିବ ପରିବାରର, ମଧ୍ୟପ୍ରଦେଶ ଇନ୍ଦୋରରୁ ଆସିଛନ୍, ମାଲି ବିକି ହେଇଛନ୍। ସେ ମାଲି ସାଙ୍ଗେ ମେକଅପ୍ର କେନ୍ ଲେନଦେନ ହୋ ଭାଇ? ସେ ତ ମାଲି ବିକିବେ, ଗରିବ ଦୁଖୀ ଲୋକଟେ, ଟୁକେଲଟେ। ମେକଅପ୍ ହେଲେ ଯେ ମାଲି ଘିନସ କାଁ ତୁମେ ଲୁକର୍ନ? ତୁମେ ମେକଅପ୍ ହ, ତାପରେ ତୁମର ମାଲି ଘିନମି ବୋଲି ଲୋକକୁ କହେସ। ମାନେ କେନ୍ ଲାଇନ୍ କେ ଗଲାନ? ଆର୍ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବି, ଖାଲି ୟୁଟ୍ୟୁବ୍ ନୁହେଁ, ମେନ୍ ଷ୍ଟ୍ରିମ୍ ମିଡ଼ିଆ ବି ଇସ୍ ତାକର ଚର୍ଚ୍ଚା ନିଜର ସ୍ୟାଟେଲାଇଟ୍ ଚ୍ୟାନେଲ୍ ମାନଙ୍କୁ ବାକି ଖବର ଛାଡ଼ି କରିକିରି, ଗରିବ ଦୁଃଖୀ ମାନଙ୍କର ଖବର ଛାଡ଼ି କରି, ଆର୍ କେନ୍ ଜିନିଷ ମାନେ ଛାଡ଼ିକରି, ଭଲ ପଜିଟିଭ ଜିନିଷ ଛାଡ଼ିକରି ସେ ବୁହେନର ପଛାଟା ଚାଲିଛନ୍। ତାକର ଘରର ଲୋକେ ଏତେ ହଇରାଣ ହେଇଗଲେ ଯେ କେନ୍ତିକରି ତାହାକୁ ବଞ୍ଚଉଛନ୍, ସୁରକ୍ଷା ଦଉଛନ୍। ଦେଖୁନ୍, ସେ ରୁଦ୍ରାକ୍ଷ ମାଲି କି ଆର୍ ବେନ୍ ବାକି ମାଲି ତ ବିକୁଛନ୍, କେହି ନାଇଁ ଘିନବାର୍, ଖାଲି ଭିଡ଼ିଓ ବନଉଛନ୍। ସେ ବୁହେନ ଏତେ ତାର ମାନେ ବାଧ୍ୟ ହେଇଗଲେ ତାଙ୍କର ବାପା ଗୋଟେ ଋଷି, ଗୋଟେ ବାବାଜୀ ମାନଙ୍କର କ୍ୟାମ୍ପକେ ନେଇକରି ଲୁକେଇଛନ୍ ତାହାକୁ। ଆପଣମାନେ ବିଚାର କରୁନ୍, ସୋସିଆଲ ମିଡ଼ିଆ ଏଇଟା ନେଗେଟିଭ ପଏଣ୍ଟ ନୁହେଁ ସେ ୟାର କାଣା ଆଟଲିଷ୍ଟ ତାଙ୍କର ରୁଦ୍ରାକ୍ଷ ମାଲିଟେ ହେଲେ ଘିନତେ। ପୁଲିସ ମାନେ ବି ସେଲ୍ଫି ହଉଛନ୍, ଆର୍ କାଣା କହିବେ ଆପଣମାନେ କହୁନ୍। ମୁଇଁ ଭିଡ଼ିଓ ଚଲେଇ ଦଉଛେ, ଆପଣମାନେ ଦେଖୁନ୍। କିଏ ଗୋଟେ କହୁଛନ୍ ମାସ୍କ ଟିକେ ଅଲଗା ବୋଲି। ଆରେ ବାପରେ, ବେଲେ ମାସ୍କ ଅଲଗାଲେ ଯେ କାଣା ଗୋଟେ ତୁମର ହେବା କାଁ? କିଏ ଗୋଟେ ପଚରଉଛନ୍ ତୁମର ବିହା କେବେ ହେବ, କେନ୍ତା ହେବ ବୋଲି। ସେ ଭଉଣୀ ବହୁତ ସୁନ୍ଦର ଜବାବ ଦେଇଛନ୍, ମୁଇଁ ମା ବାପାର ହିସାବେ ମ୍ୟାରେଜ୍ ହେମି ବୋଲିକିରି। ତ ସେ ଫେମସ୍ ହେବାର ଆକ୍ଚୁଆଲି ମେନ୍ କାରଣ ହେଲା ଆଖି। ତାଙ୍କର ଆଖି ଆମର ସାଧାରଣତଃ ବ୍ଲାକ୍ ସ୍ପଟ୍ ଥିସି, ତ ସେ ତାକରଟା କଇରିଆ ବିଲେଇ ବାଗିର ଯେନ୍ତା କଇରିଆ ଆଁଖ ଯେନ୍ଟା ଐଶ୍ୱର୍ଯ୍ୟା ରାୟର, ଆର୍ ତାହାକୁ ଗୋଟେ ଆଟ୍ରାକ୍ଟିଭ କରୁଛେ, ସେ ଆଁଖଟା ସୁନ୍ଦର ଦିଶୁଛେ। ନାଗିନ ଯେନ୍ ଆପଣମାନେ ଚଳଚ୍ଚିତ୍ର ମାନଙ୍କୁ ସିରିଏଲ ମାନଙ୍କୁ ଦେଖୁଥିବେ, ସେନ୍ତା ବାଗିର ଆଁଖ ତାଙ୍କର ଭାଇର ଗଲେ, ତାଙ୍କର ନାନୀର ଗଲେ, ବୁହେନର ଗଲେ। ତ ସେଥିର୍ଲାଗି ସେ ମୁଖ୍ୟ ଆକର୍ଷଣ ପାଲଟିଛନ୍। ତାର ସାଙ୍ଗେ ବ୍ୟୁଟି, ସୁନ୍ଦରନେସ୍, ବ୍ୟୁଟିନେସ୍। ତ ଆମେ ଇନ ଜାଣିଲା ସେମାନଙ୍କର ପ୍ରଶ୍ନରୁ ଯେ ତୁମେ ମାସ୍କ ଟିକେ ଅଲଗା, ମୁହଁ ଦେଖମୁ, ମେକଅପ୍ ଟିକେ କର, ବିହା କେବେ ହେବ, ଇ ସବୁ ଜିନିଷରୁ ଜଣାଗଲା ଯେ ତାଙ୍କର ବ୍ୟୁଟିନେସ୍ ଲାଗି, ତାଙ୍କର ସୁନ୍ଦରତା ଲାଗି ସେ ଫେମସ୍ ହେଇପାରିଛନ୍। ସେ ୟୁଟ୍ୟୁବର ମାନେ ବି ସେଥିର୍ଲାଗି ତାଙ୍କର ପଛକେ ଦୌଡ଼ୁଛନ୍। ଆଜିର ଇଣ୍ଟରଭ୍ୟୁ ଦେଖିବେ, ଭେଡ଼େନ ରାମଲୀଳାର ରାବଣ ମହାରାଜ ଜଗଦାନନ୍ଦ ମିଶ୍ର ମୋର ଗୁରୁ, ତାଙ୍କର ସେ ଇଣ୍ଟରଭ୍ୟୁ ନେଇଛୁ। ସେ ପ୍ରଶ୍ନ ବି ମୁଇଁ ତାହାକୁ ପଚରେଇଛେଁ। ସେ ବହୁତ ସୁନ୍ଦର ହିସାବେ ଜବାବ ଦେଇଛନ୍ ଯେ ସ୍ୱର୍ଗପୁରରେ ହେତ୍କି ଜାଗା ନାଇଁନ ଯେ ଆମେ ଭଲ୍ କାମ କଲେ ସ୍ୱର୍ଗପୁରକେ ଯାଏସୁଁ ବୋଲିକିରି ଜାନିଛୁଁ, ତ ହେତ୍କି ଜାଗା ନାଇଁନ ଯାର ଦ୍ୱାରା ମାୟା ମହାପୁରୁ କରିକିରି ମାୟାକେ ପଠେଇକିରି ଇ ସବୁ କାମ କରଉଛନ୍, ଯାର ଦ୍ୱାରା କିଛି ଭୁଲ ବା ଖରାପ ପ୍ରକୃତିର ବ୍ୟକ୍ତିମାନେ ଏଇ ଧରାଧାମରେ ଥାଉନ୍, ଯେନ୍ମାନେ କି ଭୁଲ କରବେ ଆର୍ ମର୍ତ୍ତ୍ୟପୁରକେ ଯିବେ, ଆର୍ ନହେଲେ ଯମର ତେଲ କଢ଼େଇନ ଛନା ହେବା ବୋଲିକିରି ସୁନ୍ଦର ଉତ୍ତର ଦେଇଛନ୍। ତାର ସାଙ୍ଗେ ଆଉ ଗୋଟେ ଉତ୍ତର ବି ଦେଇଛନ୍, ଯେତେବେଲେ ମନ୍ଦିରକେ ଆମେ ଯାଏସୁଁ, ନଗ୍ନ ଚରିତ୍ରର ଫଟୋ ମାନେ ଥିସି, ଆମର ଆଁଖ ଯଦି ସେନ୍କେ ପଡ଼ିକିରି ଦେଖଲା, ହସଲା, ବିରଝାଲା ବେଲେ ସେ ମନ୍ଦିରର ମହାପୁରୁ କଥା ଆମେ ଚିନ୍ତା କେବେ ନାଇଁ କରିପାରୁ, ମାଇଣ୍ଡଟା ସେନ ଡିଷ୍ଟ୍ରାକ୍ଟ ହେଇଯିବା, ଡାଇଭର୍ଟ ହେଇଯିବା। ତ ସେଥିର୍ଲାଗି ବୋଲିକିରି ଗଙ୍ଗା ମେନ୍ ଟପିକ୍କେ ପଲେଇ ଆମେ। 144 ବର୍ଷ ପରେ ଏନ୍ତା ସୌଭାଗ୍ୟଟେ ଆସିଛେ, ଯେନ୍ଟାକି 2013 ମସିହାରେ ହେଇଥିଲା। ଅଖିଳେଶ ଯାଦବ ପୂର୍ବତନ ଚିଫ୍ ମିନିଷ୍ଟର ଥିଲେ, ସେ ସମୟରେ ହେଇଥିଲା, କିନ୍ତୁ ଏତେ ଦିବ୍ୟ ଭବ୍ୟ ମହାକୁମ୍ଭ ଆୟୋଜନ ନାଇଁ କରିଥାଏ। ଯୋଗୀ ଆଦିତ୍ୟନାଥ ସରକାର ଆଶା କରିଛନ୍ 40ରୁ 50 କୋଟି ଲୋକ ଆସିବେ, ମହାକୁମ୍ଭରେ ବୁଡ଼ ପକାବେ ବୋଲି। ଏସ୍ତକ ଗଲା 13 ତାରିଖରୁ ଆରମ୍ଭ ହେଲାନ, ଯେନ୍ଟାକି ଇ 23 ତାରିଖ, ଇ 26 ତାରିଖ ତକ, ଜାନୁଆରୀ 13ରୁ ଆରମ୍ଭ ହେଲାନ, ଫେବୃଆରୀ 26 ତାରିଖ ତକ ଚାଲବା, ପାଖାପାଖି 45 ଦିନ। ଆଉ 40-50 କରୋଡ଼ ଆସିବେ ବୋଲିକିରି ଯୋଜନା ଅଛେ। ଆଜି ମୁଇଁ ଯେତେବେଲେ ଭିଡ଼ିଓ ବନଉଛେ 25 ତାରିଖ, ଏତ୍କି ଦିନ ତକ 15-20 କୋଟି ଲୋକ ଆସିକରି ବୁଡ଼ ପକେଇ ସାରିଲେନ। ତ ମହାକୁମ୍ଭ 144 ବରଷ ଯେତେବେଲେ ଗରୁଡ଼, ବିଷ୍ଣୁଙ୍କର ବାହନ ଗରୁଡ଼, ଯେତେବେଲେ ଦେବତା ଆଉ ରାକ୍ଷସମାନଙ୍କର ଭିତରେ ସମୁଦ୍ର ମନ୍ଥନ ଚାଲିଲା, ସେ ସମୟରେ ଯେତେବେଲେ ଅମୃତ ଖୋଜିବାର ଲାଗି ଲଡ଼ି ପଡ଼ିଥିଲେ, ବିଷ୍ଣୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଗରୁଡ଼ ଯେତେବେଲେ ସେ କୁମ୍ଭଟା, ମହାକୁମ୍ଭ ଗୋଟେ ପଟ ବା ଗୋଟେ ପାତ୍ର ଧରିକରି ଯାଉଥିଲେ, ଲୁକେଇ ଯାଉଥିଲେ, ତ ସେନର କିଛି ଡ୍ରପ୍ ବା ବୁନ୍ଦା ସେ ଜାଗାରେ ପଡ଼ଲା, ଯେନ୍ଟାକି ମହାକୁମ୍ଭ ବର୍ତ୍ତମାନ ଆମେ ଗାଧମା, ସ୍ନାନ କର୍ମା, ବୁଡ଼ ପକାମା, ଯାର ଦ୍ୱାରା ସେ ଅମୃତ ଯେନ୍ ପାନି ପଡ଼ିକିରି ଅଛେ। ହିନ୍ଦୁ ଆମର ମାଇଥୋଲୋଜି, ଆମେ ହିନ୍ଦୁ ଲୋକ, ସେ ଉପରେ ଆମେ ବିଶ୍ୱାସ କରବାର୍ ଲାଗି ପଡ଼ବା ଆମର ପୁରାଣ ପୋଥି ଉପରେ। ତ ସେନ ଯେତେବେଲେ ଆମେ ବୁଡ଼ ପକାମା, ଗାଧମା, ସେ ଅମୃତର ବୁନ୍ଦା ଟିକେ ପାଇମା ବୋଲିକିରି ଆମର ଯେନ୍ଟା ବିଶ୍ୱାସ ଅଛି। ଦେଖୁନ୍ ମହାକୁମ୍ଭ କେତେ ମହାନ ହେ। ଆଉ 144 ବର୍ଷ ପରେ କାଁ କରି ଆସିଛେ? ଯେତେବେଲେ ଗରୁଡ଼ ଧରିକିରି ଯାଉଥିଲେ ସେ କୁମ୍ଭଟା, ଯେନ୍ ମୁହୂର୍ତ୍ତ, ଯେନ୍ ବେଳା, ଯେନ୍ ସମୟ ଥିଲା, 144 ବର୍ଷ ପରେ ସେହି ମୁହୂର୍ତ୍ତ, ସେହି ବେଳା ଆସିଛେ। ମକର ସଂକ୍ରାନ୍ତି 13 ତାରିଖ ଯେନ୍ ପରେ ଆସିଛେ, ଆମର ପଣ୍ଡିତ ମାନେ ପାଞ୍ଜି ଦେଖିକିରି ସେ ଦିନଟା ନିର୍ଦ୍ଧାରଣ କଲେ। ସଂକ୍ରାନ୍ତି ପରେ ବହୁତ ପୁଣ୍ୟ ହେସି, ସେଥିର୍ଲାଗି ବୋଲିକିରି ସେ ଦିନଟା ନିର୍ଦ୍ଧାରିତ କଲେ। ଯୋଗୀ ସରକାର 6342 କରୋଡ଼ର ବଜେଟ୍ ଏଲୋକେଟ୍ କରିଛନ୍, ଆଶା ରଖିଛନ୍ 6000, ଧ୍ୟାନ ଦଉନ୍ ପଏଣ୍ଟ ଉପରେ, 6382 କରୋଡ଼ ସ୍ୟାଙ୍କସନ୍ କରିଛନ୍, ଆଶା ରଖିଛନ୍ 2 ଲକ୍ଷ କରୋଡ଼ ହେବା। ତ ଯେନ୍ମାନେ ହିନ୍ଦୁମାନଙ୍କୁ ବିରୋଧ କରସନ୍, ହିନ୍ଦୁ ମନ୍ଦିରମାନଙ୍କୁ ବିରୋଧ କରସନ୍, ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ଯେ ଇନ ବି ରୋଜଗାର ସୃଷ୍ଟି ହେଇପାରୁଛେ, ଇନ ବି ପଇସା ଆସିପାରୁଛେ। ତ ରାକ୍ଷସ ଉପରେ ଭଗବାନଙ୍କର ଜିତ ଯେନ୍ଟା ମହାକୁମ୍ଭ, ତ ସେହି ମୋନାଲିସା ପଛାଡ଼େ ନାଇଁ ଦୌଡ଼ି କରି, ସେ ଭଉଣୀକେ ହଇରାଣ ନାଇଁ କରି କରି ଆମେ ତାକର ବାଟେ ଛାଡ଼ି ଦଉଁ। ସେ ଭଉଣୀକେ ଦେଖୁନ୍, ଘରକେ ବଟେଇ ଦେଲେ। ତାକର ଘରର ଲୋକେ ଏତେ ପରିଶାନ ହେଇଗଲେ, ଏତେ ହଇରାଣ ହେଇଗଲେ ଯେ ଯେତେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ନ୍ୟୁଜ୍ ଚ୍ୟାନେଲ୍ ବି ପହଞ୍ଚିଲେ, ୟୁଟ୍ୟୁବ୍ ବାଲେ ବି ପହଞ୍ଚିଲେ, ସେ ଭଉଣୀ ହଇରାଣ ହେଇଗଲେ, ତାଙ୍କର ଘରର ଲୋକ ହଇରାଣ ହେଇଗଲେ, ତାଙ୍କ ଘରକେ ପଠେଇ ନେଲେ। ଦେଖୁନ୍ ତ, ସେ ଭଉଣୀ କେଡ଼େ ସୌଭାଗ୍ୟଟେ ଅର୍ଜନ କରିଥିଲେ, ମହାକୁମ୍ଭକେ ଆସିକିରି କିଛି ଏନ୍ଜୟ କରିକିରି, ବାବାମାନଙ୍କର ସାନ୍ନିଧ୍ୟ ଦର୍ଶନ ଆଶୀର୍ବାଦ ପାଇକରି, ରୁଦ୍ରାକ୍ଷ ମାଲି ବିକିକରି ସେ ଥିଲେ, ସେନ ଆଶୀର୍ବାଦ ଲାଭ କରୁଥିଲେ, ପୁଣ୍ୟ ପାଉଥିଲେ। କିନ୍ତୁ ଏନ୍ତା ସବୁ ଘଟଣା, ସେ ଘରକେ ପଠେଇ ଦିଆଗଲା। ସେଥିଲାଗି ବୋଲି ଯେନ୍ କୁମ୍ଭ ଲାଗି ମାହାତ୍ମ୍ୟ ଅଛେ, ଯେନ୍ଥିଲାଗି ଯୋଗୀ ସରକାର ଇଟା କରିଛନ୍, ଆମେ ବୁଡ଼ ପକଉଁ, ଏସବୁ ଜିନିଷ ମାନେ ଆମର ପାଳନ କରୁ, ନା କି ସେ ମୋନାଲିସା ପଛାଡ଼େ ଆମେ ଦୌଡ଼ିକରି ନିଜ ତାଙ୍କର ସୁନ୍ଦରତା, ସୌନ୍ଦର୍ଯ୍ୟ ଲାଗି, ବ୍ୟୁଟିନେସ୍ ଲାଗି ଆମେ ତାଙ୍କର ପଛାଡ଼େ ଦୌଡ଼ି। ମାର ତ ଦେଖବାର୍କେ ମିଲିଛେ, ବାବା ମାନେ ଚିମଟା ମାର ଦଉଛନ୍। ଆପଣମାନେ ଭିଡ଼ିଓ ମାନେ ଦେଖିଥିବେ, ବାବା ମାନେ କିଛି ନା ହେଲେ ବି 14-15 ବର୍ଷ ହେଲାନ ହାତ ଉପର କରିକିରି ଅଛନ୍। ସେ ତାକୁ ପ୍ରଶ୍ନ, ଯାବତୀୟ ପ୍ରଶ୍ନ ମାନେ ବି ପଚରଉଛନ୍, ସେ ଯାଇକିରି ଚିମଟା ପିଟିକିରି ଦୌଡ଼ଉଛନ୍, କିଏ ଲାତ ମାରି ନଉଛନ୍। ଏସବୁ ଘଟଣା ମାନେ ହଉଛେ। ତ ଲାଷ୍ଟକେ ଏଇଟା କହେମି, ସେ ଭଉଣୀକେ ସପନ ପରେ ଦେଖି ବସଲେନ ଆର୍ ଭମକି ବସଲେନ ଲୁକେ ଯେ ପରେ ଗୁନିଆ ଡକା ହେଇଛେ ସେ ତାଙ୍କର ଝଡ଼ା ଫୁକାର ଲାଗି। ଏତିକି ରହୁଛେ। ହିନ୍ଦୁ ଧର୍ମ, ହିନ୍ଦୁ ସନାତନ ଧର୍ମ ବଜାୟ ରହୁ, ଆମର ମହାକୁମ୍ଭ ଯେନ୍ତିଲେ ଆୟୋଜନ କରାଯାଇଛେ ସେଟା ସଫଳ ହଉ, ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକମାନଙ୍କର ଜୟ ଜୟ ହଉ।